ଅନ୍ୟ ରାଜ୍ୟମାନଙ୍କରେ ଲୋକଙ୍କୁ, ଚାଷୀଙ୍କୁ ଫ୍ରିରେ ବିଜୁଳି ମିଳୁଛି ଏବଂ ଖାଉଟିଙ୍କୁ, ଯେଉଁମାନେ ଉପଭୋକ୍ତା, ସେମାନଙ୍କୁ 200 ୟୁନିଟ୍, 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯାଉଛି। ଲୋକଙ୍କର ବୋଝ ସେଠାକାର ରାଜ୍ୟମାନେ ନିଜ ଉପରେ ନେଉଛନ୍ତି, କିନ୍ତୁ ଏବଂ ତାଙ୍କ ରାଜ୍ୟରେ କୋଇଲା ନାହିଁ, ପାଣି ନାହିଁ, କିନ୍ତୁ ସେମାନେ ବିଜୁଳି ଉତ୍ପାଦନ ବି କରୁନାହାନ୍ତି। ଆମ ରାଜ୍ୟ ଭଳିଆ ରାଜ୍ୟଠୁ ଏବଂ ଆମଠୁ ବିଜୁଳି ନେଇକରି, ଆମଠୁ ବିଜୁଳି କିଣୁଛନ୍ତି ଏବଂ ଫ୍ରିରେ ତାଙ୍କ ରାଜ୍ୟରେ ଦଉଛନ୍ତି। ଚାଷୀଙ୍କୁ ଫ୍ରିରେ ଦଉଛନ୍ତି 300 ୟୁନିଟ୍। ଆପଣ ବିଚାର କରନ୍ତୁ, ଓଡ଼ିଶା କଞ୍ଜ୍ୟୁମର ପାଇଁ ଓଡ଼ିଶା ବିଗତ ସରକାର ଏବଂ ବର୍ତ୍ତମାନର ସରକାର କେତେ ଅନ୍ୟାୟ କରୁଛନ୍ତି, ଆପଣ ବିଚାର କରନ୍ତୁ। ଏମାନେ ଗୋଟେ ବର୍ଷରେ ବିକାଶ ସରକାର ବନେଇଲେ, ସୁଶାସନ ସରକାର ବନେଇଲେ। ଯଦି ଖାଉଟିକୁ ଆମେ ପିଇବା ପାଣି ଦେଇପାରୁନାହୁଁ, ଜନସାଧାରଣଙ୍କୁ ଦୂଷିତ ପାଣି ପିଉଛନ୍ତି। ଟ୍ୟାପ୍ ୱାଟର ଯୋଜନା ଆଜି 7,000 8,000 କୋଟି ଟଙ୍କା ନଷ୍ଟ ହେଇକି ପଡ଼ିଛି। ସେ ଟ୍ୟାପ୍ ୱାଟର କନେକ୍ସନ କାମ ହେଇପାରୁନାହିଁ। ବାହାରର କଣ୍ଟ୍ରାକ୍ଟର ମାନେ ଆସିକରି ଖାଇଗଲେ ବିଗତ ସରକାରରେ। ଏ ସରକାର ସେମାନଙ୍କୁ ବଞ୍ଚେଇବାର କାମ କରୁଛି, ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ବିଜୁଳି ଭଳିଆ ଏସେନ୍ସିଆଲ କମୋଡିଟି, ଆପଣମାନେ ଜାଣିଛନ୍ତି, ବିଜୁଳି ଏସେନ୍ସିଆଲ କମୋଡିଟିରେ ଯାଉଛି। ବିଜୁଳି ନହେଲେ ପିଲାମାନେ ପାଠ ପଢିବାନି, ପଙ୍ଖାଟେ ଚାଲିପାରିବନି, ଘର ଚଲିପାରିବନି, କୌଣସି ରାସ୍ତାରେ ଚାଲିପାରିବେନି ଆପଣମାନେ। ଆଜିକାଲି ଯୁଗରେ ଯେହେତୁ ଅପରାଧ ରାସ୍ତାରେ ହଉଛି, ବିଜୁଳି ଅଛି, ବିଜୁଳି ବହୁତ ଆବଶ୍ୟକ ଜିନିଷ, କିନ୍ତୁ।